ନିର୍ଦ୍ଦେଶ ସତ୍ତ୍ୱେ ଇଡିକୁ ମିଳିନାହିଁ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବରରେ ଅର୍ଚ୍ଚନାଙ୍କ ଘର ରେଡ୍ କରି ଚାରିଟି ମୋବାଇଲ, ଦୁଇଟି ଟ୍ୟାବଲେଟ୍, ପେନ୍ ଡ୍ରାଇଭ୍ ଓ ଲ୍ୟାପଟପ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏସବୁକୁ ଜବତ ପରେ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ଇଡି ପକ୍ଷରୁ ମଧ୍ୟ ରିପୋର୍ଟ ଦେବାକୁ ଚିଠି ଲେଖାଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏପଟେ ଇଡି ଅଧିକାରୀଙ୍କ ପ୍ରଶ୍ନରେ ଘାଇଲା ଅର୍ଚ୍ଚନା ଜଗବନ୍ଧୁ। ପ୍ରଥମ ରିମାଣ୍ଡରେ ପୁରା ଚୁପ୍ ରହିଥିଲେ ଅର୍ଚ୍ଚନା, ହେଲେ ଦ୍ୱିତୀୟ ରିମାଣ୍ଡରେ ବାହାନା ପରେ ବାହାନା କରି ଚାଲିଛନ୍ତି। ଅଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି, ଦେହ ଖରାପର ବାହାନା କରୁଛନ୍ତି। ଅର୍ଚ୍ଚନା ବହୁତ ମିଛ କହୁଛନ୍ତି। ପୂର୍ବରୁ ଜେରା ହୋଇଥିବା 11 ଜଣଙ୍କ ପାଖରୁ ମିଳିଥିବା ତଥ୍ୟ ନେଇ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା କରୁଛି ଇଡି, କିନ୍ତୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦେଉନଥିବାରୁ ତଦନ୍ତ ଆଗେଇ ପାରୁନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇଡିକୁ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ମିଳିନାହିଁ। ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ଦୌରାଜଜଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବରରେ ଅର୍ଚ୍ଚନାଙ୍କ ଘର ରେଡ୍ କରି ଚାରିଟି ମୋବାଇଲ, ଦୁଇଟି ଟ୍ୟାବଲେଟ୍, ପେନ୍ ଡ୍ରାଇଭ୍ ଏବଂ ଲ୍ୟାପଟପ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏସବୁକୁ ଜବତ ପରେ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ଇଡି ପକ୍ଷରୁ ମଧ୍ୟ ରିପୋର୍ଟ ଦେବାକୁ ଚିଠି ଲେଖାଯାଇଥିଲେ ବି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ, ଯାହାଫଳରେ କି ତଦନ୍ତରେ ବାଧା ଉପୁଜିଛି। ଯେହେତୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମିଳିନାହିଁ, ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଇଡିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିନାହିଁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ଏବଂ ରିପୋର୍ଟ ନ ମିଳିବାରୁ ତଦନ୍ତ ଆଗେଇ ପାରୁନାହିଁ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଇଡି ଅଧିକାରୀ ଜେରା କରୁଛନ୍ତି, ପଚରାଉଚରା କରୁଛନ୍ତି। ପ୍ରଥମ ରିମାଣ୍ଡ ସମୟରେ ଯେତେବେଳେ ଅର୍ଚ୍ଚନାଙ୍କୁ ଇଡି ଅଧିକାରୀ ପଚରାଉଚରା କରୁଥିଲେ, ଅର୍ଚ୍ଚନା ପୁରା ଚୁପ୍ ଥିଲେ, କିଛି ବି କହୁନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନା ରହିଛନ୍ତି, ସେତେବେଳେ ବି ସେ କିଛି କହୁନାହାନ୍ତି, ବାହାନା ପରେ ବାହାନା କରି ଚାଲିଛନ୍ତି ଆଉ ତଦନ୍ତକାରୀ ଅଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି, ଦେହ ଖରାପର ବାହାନା କରୁଛନ୍ତି। ତେଣୁ ଅର୍ଚ୍ଚନାଙ୍କ ଠାରୁ କେମିତି ତଥ୍ୟ ହାସଲ କରାଯିବ, କେମିତି ତଥ୍ୟ ବାହାର କରିବେ ତଦନ୍ତକାରୀ ଅଧିକାରୀ ଅର୍ଚ୍ଚନାଙ୍କ ପାଖରୁ, ଇଏ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ତଦନ୍ତକାରୀ ଟିମ୍ ଆଗରେ। କାରଣ ଦୁଇ ଦୁଇଟି ରିମାଣ୍ଡ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ବି ଅର୍ଚ୍ଚନା କିଛି କହିନଥିଲେ, ମିଡିଆ ଆଗରେ କହୁଥିଲେ କି ମୁଁ ତଦନ୍ତରେ ସହଯୋଗ କରିବି, ଅନେକ କିଛି କଥା କହିବି, କିନ୍ତୁ କୌଣସି କଥା କହିନଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବି ବର୍ତ୍ତମାନ ଭୁଆଁ ବୁଲାଉଛନ୍ତି ତଦନ୍ତକାରୀ ଅଧିକାରୀଙ୍କୁ ଅର୍ଚ୍ଚନା ନାଗ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଗୋଟେ ପଟେ ଅର୍ଚ୍ଚନା କିଛି କହୁନାହାନ୍ତି, ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ପୁରା ଚୁପ୍ ଥିଲେ, ଆଉ ଏଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବି ଭୁଆଁ ବୁଲାଉଛନ୍ତି, ବିଭିନ୍ନ ବାହାନା କରୁଛନ୍ତି। ସିଏ ତଦନ୍ତରେ ଗୋଟେ ପ୍ରକାର ବାଧା ଉପୁଜାଉଛି, କାରଣ ଅର୍ଚ୍ଚନାଙ୍କଠୁ ଅନେକ କିଛି ତଥ୍ୟ ହାସଲ କରିବାକୁ ତଦନ୍ତକାରୀ ଅଧିକାରୀ ଭାବିଥିଲେ। ଆଉ ଗୋଟେ କଥା, SFSL report, forensic lab report ବି ମିଳିପାରୁନାହିଁ ଇଡି ଅଧିକାରୀଙ୍କୁ, ଯାହାଫଳରେ ତଦନ୍ତରେ ବାଧା ଉପୁଜୁଛି। ହେମନ୍ତ।
ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେବା ପରେ ମଧ୍ୟ ଅର୍ଚ୍ଚନା ଚୁପ୍। ଆଗେ ବି ଥିଲେ ଚୁପ୍, ଏବେ ବି ଚୁପ୍। କିନ୍ତୁ ଯେଉଁ ଇଡି ଆସିବା ପୂର୍ବରୁ ଯେଉଁଭଳି ଭାବରେ ଗର୍ଜନ କରିଥିଲେ କି ସବୁ ଖୋଲିଦେବେ, ତାହା ତାଙ୍କର ଗୋଟିଏ ଚାଲ ଥିଲା ବୋଲି ଜଣାପଡ଼ୁଛି। ତାଙ୍କର ଯେଉଁ ବହୁରୂପୀ ଚେହେରା ପଦାକୁ ଆସିଛି। ସେଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛି ଇଡି, କେମିତି ତାଙ୍କର ସାମ୍ରାଜ୍ୟ ଥିଲା, କେମିତି ସେ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଆଣୁଥିଲେ, କେଉଁ କମ୍ପାନୀ ଠାରୁ ଟଙ୍କା ଆଣୁଥିଲେ, କେମିତି ଏଡ଼େ ବଡ଼ ସାମ୍ରାଜ୍ୟ କଲେ 3-4 ବର୍ଷ ଭିତରେ, କାହା କାହାକୁ ହନି ଟ୍ରାପ୍ରେ ଫସେଇଛନ୍ତି, କ'ଣ ସେ ତରିକା ଥିଲା ହନି ଟ୍ରାପ୍ର, ଶ୍ରଦ୍ଧାଞ୍ଜଳି ଭଳି କେତେ ଯୁବତୀଙ୍କୁ ଏମିତି ଫସେଇଛନ୍ତି, କେତେ ଟଙ୍କା ଅର୍ଜନ କରିଛନ୍ତି, ସେସବୁରେ ମଧ୍ୟ ଅର୍ଚ୍ଚନା ପୁରାପୁରି ଚୁପ୍, ବାହାରି ଦେଉଛନ୍ତି, ତଦନ୍ତକାରୀ ସଂସ୍ଥାକୁ ଗୋଲ ଗୋଲ ବୁଲାଉଛନ୍ତି। ଅପରପକ୍ଷେ ଆମେ ଯଦି ଦେଖିବା, ଯେଉଁ ଅକ୍ଟୋବର ମାସରେ ଅର୍ଚ୍ଚନା ଘରେ ତଦନ୍ତ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କ 4ଟି ମୋବାଇଲ, 2ଟି ଟ୍ୟାବଲେଟ୍, ଲ୍ୟାପଟପ୍, ପେନ୍ ଡ୍ରାଇଭ୍, ସବୁ ଯେଉଁ ଡିଜିଟାଲ ଏଭିଡେନ୍ସ ସେଥିରେ ଥିଲା, ସେମାନଙ୍କର କଥାବାର୍ତ୍ତା କୁହନ୍ତୁ ବା ଭିଡ଼ିଓ, ଡିଜିଟାଲ ଏଭିଡେନ୍ସ, ସେସବୁକୁ ଯାହା ସବୁ ତଥ୍ୟ ରହିଥିଲା, ଟ୍ରାଞ୍ଜାକ୍ସନର ଡିଟେଲ୍ ସେଥିରେ ଥିଲା, ସେସବୁକୁ ସେ ଏସ୍ଏଫ୍ଏସ୍ଏଲ୍କୁ ଦେଇଥିବା କମିଶନରେଟ୍ ପୋଲିସ କୁହାଯାଉଛି। ଜିଲ୍ଲା ଚୌଦ୍ୱାରଙ୍କ କୋର୍ଟରେ ଇଡି ଅଧିକାରୀ ସେଇ ମ୍ୟାଟେରିଆଲକୁ ବା ଡିଜିଟାଲ ଏଭିଡେନ୍ସ ପାଇଁ ଚିଠି ଲେଖିଥିଲେ। ସେମାନେ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କୁ ଏଇ ଏସ୍ଏଫ୍ଏସ୍ଏଲ୍ର ଡିଜିଟାଲ ଏଭିଡେନ୍ସ ତଥ୍ୟ ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ନ ମିଳିବାରୁ 2 ଦିନ ପରେ ଇଡି ଅଧିକାରୀ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ଚିଠି ଲେଖି କୌଣସି କିଛି ଏଭିଡେନ୍ସ ଏପର୍ଯ୍ୟନ୍ତ ଆସିନାହିଁ, କୌଣସି ତଥ୍ୟ ଇଡିକୁ ମିଳିନାହିଁ। କାହିଁକି ଏସ୍ଏଫ୍ଏସ୍ଏଲ୍ ଏଇ ଭାଇଟାଲ ଏଭିଡେନ୍ସର ତଥ୍ୟ ଦେଉନାହିଁ, ସେ ନେଇକରି ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେଇ ଏଭିଡେନ୍ସ ସବୁ ଅଛି ତ, ତାହା ଗୋଟେ ବଡ଼ ବଡ଼ ପ୍ରଶ୍ନ ହୋଇଛି।
ତେଣୁ ନିଶ୍ଚିତ ଭାବରେ ଏଇ ଏଭିଡେନ୍ସ ଯେହେତୁ ଆସିପାରୁନି, ଅନ୍ୟପଟେ ଅର୍ଚ୍ଚନା ଚୁପ୍ ରହିଛନ୍ତି, ସେଥିପାଇଁ ତଦନ୍ତ ପୁରାପୁରି ଗୋଟେ ପ୍ରକାର ଆଗେଇ ପାରୁନାହିଁ। ତେଣୁ ତଥାପି ଇଡି ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଯେଉଁ 11 ଜଣ ବ୍ୟକ୍ତିଙ୍କର ଜେରା ହୋଇଛି, ସେମାନଙ୍କୁ ଆଣି ତାଙ୍କର ପାଖରୁ ମିଳିଥିବା ତଥ୍ୟକୁ ନେଇକରି ପଚରାଉଚରା କରାଯାଉଛି। ଉଭୟ ନାଗ ଦମ୍ପତିଙ୍କୁ ଏ ନେଇକରି ପଚରାଉଚରା କରାଯାଉଛି, କିନ୍ତୁ ଅର୍ଚ୍ଚନାଙ୍କ ପକ୍ଷରୁ କୌଣସି ଉତ୍ତର ମିଳୁନଥିବା ଇଡି ସୂତ୍ରରୁ ମିଳୁଛି।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।